ପ୍ଲେନ୍ କ୍ରାସ୍ ହେଲା, ଯୁଦ୍ଧ ହେଲା, କିଛି ବର୍ଷ ପୂର୍ବେ ଆମେ ଦେଖିଥିଲେ କୋଭିଡ ହେଇଥିଲା, ତାକୁ ନେଇକି ଜ୍ୟୋତିଷ ବିଦ୍ୟା କ'ଣ କିଛି ସେମିତି ରହିଥିଲା କି ସେ ସମୟ?
ବାସ୍ତବରେ ଆଷ୍ଟ୍ରୋଲୋଜି, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ର ବୋଲି କହୁଛେ, ଏ ହେଉଛି ବିଜ୍ଞାନ ମାନଙ୍କର ଜନନୀ। ବିଫଳାନ୍ୟ ଶାସ୍ତ୍ରାଣି ବିବାଦସ୍ତେଷୁ କେବଳଂ ସଫଳଂ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ରାର୍କ ଯତ୍ର ସାକ୍ଷିଣ।
ପିଲା କେବେଠୁ ସ୍କୁଲ ଯିବା ଆରମ୍ଭ କରିବ, କୋଉ କଲରର ଗାଡ଼ି ଘରେ ଆସିବ, କେବେ ଆମର ବିଜନେସର ଷ୍ଟାର୍ଟଅପ୍ ହେବ, ନୂଆ ଘର ନିର୍ମାଣ କେବେଠୁ ଆରମ୍ଭ ହେବ, ଏଇସବୁ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଯାଇଥାଉ ଆଷ୍ଟ୍ରୋଲୋଜର ପାଖକୁ। ଠିକ୍ ସେଇଭଳି ବର୍ତ୍ତମାନ ଆମେ ଆସିଯାଇଛୁ ଭୁବନେଶ୍ୱର ଶହୀଦନଗରରେ ଥିବା ଇଫେକ୍ଟିଭ ଜେମ୍ସ ଏବଂ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀ ସୁଶାନ୍ତ କୁମାର ନାଥ, ଯିଏକି ଆଜି ଆମକୁ ଅନେକ ଗୁଡ଼ିଏ ତଥ୍ୟ ବିଷୟରେ ଜଣେଇବେ। ଆଷ୍ଟ୍ରୋଲୋଜି କ'ଣ, କେମିତି ଆମେ ଶାସ୍ତ୍ରକୁ ନେଇ ଆଗେଇବା ବା ଶାସ୍ତ୍ରର ଆମର ଜୀବନଶୈଳୀ ବା ଦେଶର ଉନ୍ନତି ଉପରେ କେମିତି ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ସାର୍ ନମସ୍କାର, ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ବି ସମ୍ବାଦ ଡିଜିଟାଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍, ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି, ସମସ୍ତଙ୍କ ମନରେ ଗୋଟେ କମନ୍ କ୍ୱେଶ୍ଚନ୍ ରହୁଥିବ ଯେ ଆଜିକାଲି ଆମେ ୟୁଟ୍ୟୁବ୍ ଖୋଲିବା ବା ସୋସିଆଲ ମିଡ଼ିଆ ଏନି ପ୍ଲାଟଫର୍ମ ଖୋଲୁ ଖୋଲୁ ଆମକୁ ଆଷ୍ଟ୍ରୋଲୋଜି ତଥ୍ୟ ଏତେ ଗୁଡ଼ିଏ ମିଳୁଛି, ଏତେ ଗୁଡ଼ିଏ ଭିଡ଼ିଓଜ୍ ଦେଖିବାକୁ ମିଳୁଛି ଯେ ଏଇଆ କରିଲେ ଏମିତି ହେବ, ଏଇଟା କରିଲେ ଏଇ ଜିନିଷର ସମାଧାନ ମିଳିପାରିବ। ତ ଘରେ ଘରେ ଲୋକ ବସିକି ଭିଡ଼ିଓଜ୍ ବନାଉଛନ୍ତି। ତ ଏଇଟା ମାନେ ବିଶ୍ୱାସ କରିବା ପାଇଁ ଲୋକଙ୍କ ପାଇଁ ବହୁତ କଷ୍ଟ ହେଇ ବସିଲାଣି ଯେ ଆକ୍ଚୁଆଲରେ ଆଷ୍ଟ୍ରୋଲୋଜିଟା କ'ଣ, ତାକୁ ଲୋକେ କେମିତି ବିଶ୍ୱାସ କରିବେ ବା କେମିତି ଗ୍ରହଣ କରିବେ। କାହିଁକି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆଷ୍ଟ୍ରୋଲୋଜିକୁ ବହୁତ ଭଲସେ ଗ୍ରହଣ କରନ୍ତି ବା ବିଲିଭ୍ କରନ୍ତି, କିନ୍ତୁ ଆଉ ଗୋଟେ ପଟେ ଆମେ ଯଦି ଦେଖିବା ଲୋକ ଅଛନ୍ତି ଯେ ସେମାନେ ଏତେ ବିଶ୍ୱାସ କରନ୍ତି ନାହିଁ। ତ ଆକ୍ଚୁଆଲି ଆଷ୍ଟ୍ରୋଲୋଜିଟା କ'ଣ, ତ ଏହାର କିଛି ସାଇଣ୍ଟିଫିକ୍ ରିଜନ୍ ରହୁଛି ବା ଲୋକ କେମିତି ତାକୁ ବିଶ୍ୱାସ କରିପାରିବେ ଯେ ନା ଏଇ ପ୍ରୋବ୍ଲେମଟାର ସଲ୍ୟୁସନ୍ ଏମିତି ବି ହେଇପାରିବ? କିନ୍ତୁ ଆଉ ଗୋଟେ ପଟେ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ବି ରହୁଛି ଯେ ଜଣେ ପ୍ରୋବ୍ଲେମର ସଲ୍ୟୁସନ୍ ଯଦି ଗୋଟେ ଆଷ୍ଟ୍ରୋଲୋଜି ମାଧ୍ୟମରେ ପାଇପାରିଲା, ଯଦି ସେ ଜିନିଷକୁ ନ କରୁଛି ତାହେଲେ କ'ଣ ସେ ଜୀବନ ସାରା ସେମିତି ସମାଧାନ ମାନେ କିଛି ନ ପାଇକି ସମସ୍ୟାର ସମ୍ମୁଖୀନ ହେଇକି ରହିଯିବ କି? ତ ଏଭଳି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତ ଆମେ ଚାହିଁବୁ ଯେ ଆପଣ ଏଇସବୁ ଜିନିଷକୁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଠିକ୍, ଗୋଟେ ଅତି ସୁନ୍ଦର ପ୍ରଶ୍ନ ଆରମ୍ଭରୁ ହିଁ କଲେ। ବାସ୍ତବରେ ଆଷ୍ଟ୍ରୋଲୋଜି, ଯାହାକୁ ଆମେ ଜ୍ୟୋତିଷ ଶାସ୍ତ୍ର ବୋଲି କହୁଛେ, ଏ ହେଉଛି ବିଜ୍ଞାନ ମାନଙ୍କର ଜନନୀ। କାହିଁକି ଜନନୀ, ତା ପଛରେ ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ଅଛି, ମୁଁ ଗୋଟେ ଶ୍ଲୋକରୁ ଆରମ୍ଭ କରିବି। ବିଫଳାନ୍ୟ ଶାସ୍ତ୍ରାଣି ବିବାଦସ୍ତେଷୁ କେବଳଂ ସଫଳଂ ଜ୍ୟୋତିଷଶାସ୍ତ୍ର ଚନ୍ଦ୍ରାର୍କ ଯତ୍ର ସାକ୍ଷିଣ। ଅର୍ଥାତ୍ ଆମେ ପିଲାବେଳ ଠାରୁ ଯେତେ ସବୁ ଶାସ୍ତ୍ର ପଢ଼ିଛେ ବା ଯେଉଁ ଶାସ୍ତ୍ର ପଢ଼ି ନାହିଁ କିନ୍ତୁ ଶାସ୍ତ୍ରର ନାଁ ଶୁଣୁଛେ, ଯେମିତିକି ଲିଟରେଚର, ଲିଟରେଚରରେ ଏମିତି ପଦ୍ୟ ବିଭାଗ ଥାଏ, ଗଦ୍ୟ ବିଭାଗ ଥାଏ। ତାପରେ ଆମେ ଆସିବା ହିଷ୍ଟ୍ରି, ଜିଓଗ୍ରାଫି ବା ପଲିଟିକାଲ ସାଇନ୍ସ ହଉ, ସୋସିଓଲୋଜି ହଉ, ଆନ୍ଥ୍ରୋପୋଲୋଜି ହଉ, ସାଇକୋଲୋଜି ହଉ, ଜୁଲୋଜି ହଉ, ବଟାନି ହଉ ବା କମର୍ସ ବିଭାଗ ଅଧୀନରେ ଯେତେ ଗୁଡ଼ିଏ ସବୁ ସବଜେକ୍ଟ ଅଛି, ସେଥିରେ ଅନେକ ପ୍ରକାରର ମତାମତ ରଖୁଛନ୍ତି। ଉଦାହରଣ ସ୍ୱରୂପ ରାଜନୀତି ବିଜ୍ଞାନ କ'ଣ ବୋଲି ଯଦି ପଚାରିବା, ତାର ଡେଫିନେସନ୍ ଉପରେ ଏମିତି ଅନେକ ଅଥର ଅନେକ ପ୍ରକାରର ଡେଫିନେସନ୍ ଦେଇଛନ୍ତି। ପ୍ରାକ୍ଟିକାଲି କାହା ଡେଫିନେସନ୍ କାହା ଡେଫିନେସନ୍ ସାଙ୍ଗରେ ଠିକ୍ରେ ମ୍ୟାଚ୍ କରୁନି। କିନ୍ତୁ ପିଲା ପାଠ ପଢ଼ୁଛନ୍ତି, ତାକୁ ଲେଖୁଛନ୍ତି, ମାର୍କ ମିଳୁଛି, ପାସ୍ କରୁଛନ୍ତି। ଆମେ ମ୍ୟାଥକୁ ଯିବା କି ବଟାନୀକୁ ଯିବା କି ଜୁଲୋଜିକୁ ଯିବା, ସାଇକୋଲୋଜିକୁ ଯିବା, ଯୁଆଡ଼େ ଯିବା, ସେମିତି ସମସ୍ତ ଶାସ୍ତ୍ରରେ ଅନେକ ପ୍ରକାରର ସବୁ ଭିନ୍ନତା ଥାଏ। ଯଦି ଆମେ ଅର୍ଥନୀତି ଶାସ୍ତ୍ର ଉପରକୁ ଯିବା, ଅନେକ ଅର୍ଥନୀତିଜ୍ଞ ସେମାନେ ଭିନ୍ନ ଭିନ୍ନ ପ୍ରକାରର ମତାମତ ସବୁ ରଖିଛନ୍ତି ଦେଶର ପ୍ରଗତି ପାଇଁ ବା ଆର୍ଥିକ ସ୍ଥିତିକୁ ତ୍ୱରାନ୍ୱିତ କରିବା ପାଇଁ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ଶାସ୍ତ୍ର, ଏ ଶାସ୍ତ୍ରରେ କୌଣସି ବିବାଦ ନାହିଁ। ଏ ହେଉଛି ନିର୍ବିବାଦ ଶାସ୍ତ୍ର। ଏ ଶାସ୍ତ୍ର ହେଉଛି ମଣିଷ ସମାଜ ପାଇଁ ଚକ୍ଷୁ ସଦୃଶ। ଗୋଟେ ଅନ୍ଧ ଯେମିତି ରାସ୍ତାରେ ଚାଲିବା ବେଳେ ସେ ଗୋଟେ ବାଡ଼ିର ସାହାଯ୍ୟ ନିଏ କିମ୍ବା ଅନ୍ୟ କୌଣସି ଦ୍ୱିତୀୟ ବ୍ୟକ୍ତିର ସାହାଯ୍ୟ ନିଏ ରାସ୍ତା ପାର ହେବା ପାଇଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଗୋଟେ ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ଯଦି ଆମେ ମାନୁଛେ, ଗ୍ରହଣ କରୁଛେ, ତାର ତଥ୍ୟ ଏବଂ ତତ୍ତ୍ୱକୁ ସମ୍ମାନ ଦେଉଛେ, ନିଶ୍ଚିତ ଭାବରେ ଆମର ଭବିଷ୍ୟତର ଯେଉଁ ରାସ୍ତା ତାକୁ ଦେଖିପାରିବା। ଆମର ଭବିଷ୍ୟତ କଣ୍ଟକିତ ଅଛି ବା କୁସୁମିତ ଅଛି, ଆମ ଭବିଷ୍ୟତ ସମ୍ପୂର୍ଣ୍ଣ ଉଜ୍ଜ୍ୱଳମୟ ଅଛି ନା ସମ୍ପୂର୍ଣ୍ଣ ସଂଘର୍ଷମୟ ଅଛି, ଏ ଶାସ୍ତ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ସୂଚାଇ ଦିଏ। ଆମେ ତାକୁ ଚାହିଁ ନିଜର ଜୀବନକୁ ଆମେ ଯେମିତି ଆଗେଇ ନେବା କଥା ଆଗେଇ ନେଇଥାଉ। ତାପରେ କଥା ରହିଲା ବିଜ୍ଞାନ ସମ୍ମତ। ବିଜ୍ଞାନ ଦୃଷ୍ଟିକୋଣରୁ ଜ୍ୟୋତିଷ ଶାସ୍ତ୍ରକୁ ଆମେ କେମିତି ମାନିବା ଏହା ବାସ୍ତବ ବୋଲି। ଗୋଟେ ମଣିଷ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ଅବସ୍ଥା ଦେଇକରି ଗତି କରେ, ଯେମିତିକି ଶୈଶବାବସ୍ଥା, କିଶୋରାବସ୍ଥା, ଯୁବାବସ୍ଥା, ପ୍ରୌଢ଼ାବସ୍ଥା, ବୃଦ୍ଧାବସ୍ଥା, ଏଇ ଯେଉଁ ଅବସ୍ଥା ଦେଇକରି ଗତି କରେ, ସବୁ ଅବସ୍ଥାରେ ଯେଉଁ ଯେଉଁ କାର୍ଯ୍ୟକଳାପ ସହିତ ସେ ସଂଶ୍ଳିଷ୍ଟ ରୁହେ, ପ୍ରତ୍ୟେକଟି କାର୍ଯ୍ୟକଳାପ ଜ୍ୟୋତିଷ ଶାସ୍ତ୍ରରେ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ବୟସରେ କି ପ୍ରକାର କାର୍ଯ୍ୟକ୍ରମ କଲେ ମଣିଷ ତା ଜୀବନରେ ପୂର୍ଣ୍ଣ ମାତ୍ରାରେ ସଫଳ ହେଇପାରିବ, ଯେଉଁଟାକି ଅନ୍ୟ କୌଣସି ଶାସ୍ତ୍ରରେ ତାହା ଲେଖା ନାହିଁ। ଆମେ ବିଜ୍ଞାନ ସମ୍ମତ କାରଣକୁ ଯେତେବେଳେ ଆସିବା, 7000 ବର୍ଷ ପୂର୍ବର କଥା, ମହର୍ଷି ପରାଶର ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ବସି ମଙ୍ଗଳ ଗ୍ରହକୁ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଦେଖିଲେ। ସେ ଦେଖିଲେ ଯେ ସେ ଯେଉଁ ପୃଥିବୀରେ ବସିଛନ୍ତି, ଯେଉଁ ପୃଥିବୀରେ ବସି ଦୈନନ୍ଦିନ କାର୍ଯ୍ୟକ୍ରମ କରୁଛନ୍ତି, ମଙ୍ଗଳ ଗ୍ରହ ସହିତ ଏ ପୃଥିବୀର ଅନେକ ସାମଞ୍ଜସ୍ୟ ଅଛି। ଏଠି ଯେମିତି ମୃତ୍ତିକା, ପାହାଡ଼ ଏବଂ ମୃତ୍ତିକା ବିଭିନ୍ନ ରଙ୍ଗର ମୃତ୍ତିକା ଅଛି, ଏଠି ଯେମିତି ଅନେକ ରଙ୍ଗର ସବୁ ଶିଳା ଅଛି, ସେମିତି ଭରପୁର ଅଛି ମଙ୍ଗଳ ଗ୍ରହରେ। ତାପରେ ଏଠାକାର ମୃତ୍ତିକାରେ ଯେଉଁ ଉପାଦାନ ଗୁଡ଼ିକ ନିହିତ ଅଛି, ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସେ ଦିବ୍ୟ ଚକ୍ଷୁରେ ଦେଖିପାରୁଥାନ୍ତେ ଯେ ମଙ୍ଗଳ ଗ୍ରହରେ ସେ ମୃତ୍ତିକା ଗୁଡ଼ାକରେ ସେ ସମାନ ପ୍ରକାରର ସବୁ ଉପାଦାନ ଅଛି। ତେଣୁ ସେ ସେଇଠି ଚିନ୍ତା କଲେ, ଯେହେତୁ ପୃଥିବୀ ଆକାରରେ ବୃହତ, ମଙ୍ଗଳ ଆକାରରେ କ୍ଷୁଦ୍ର, ତେଣୁ ମଙ୍ଗଳକୁ ସେ କ'ଣ କଲେ ନା ପୁତ୍ର ସହିତ ତୁଳନା କଲେ ଏବଂ ପୃଥିବୀକୁ ମା ସହିତ ତୁଳନା କଲେ। ମଙ୍ଗଳ ଏବଂ ପୃଥିବୀ ଏ ଦୁହେଁ ହେଉଛନ୍ତି କ'ଣ ମାତା ପୁତ୍ର ସହିତ ସମାନ, ଏମାନଙ୍କର ଯେଉଁ ସମ୍ପର୍କ। ସେ ଲେଖିଦେଲେ ଗୋଟେ ସେଠି ମଙ୍ଗଳ ଗ୍ରହଙ୍କ ଉପରେ ଗୋଟେ ମନ୍ତ୍ର ରଚନା କରିଥିଲେ ଯେ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଅର୍ଥାତ୍ ମଙ୍ଗଳ ଗ୍ରହରେ ଯେଉଁ ବାୟୁ ଅଛି, ସେ ବାୟୁଟା କି ପ୍ରକାର, ସେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଅନୁଭବ ବି କରିପାରିଲେ ଯେ ପୃଥିବୀରେ ଆମେ ଯେଉଁଟାକୁ ଅଙ୍ଗାରକାମ୍ଳ ବୋଲି କହୁଛେ, ଗୋଟେ ଜ୍ୱଳନ୍ତ ଅଗ୍ନିରେ ପାଣି ଛିଞ୍ଚି ଦେଲା ପରେ ସେଥିରୁ ଯେଉଁ ଗ୍ୟାସ୍ ବାହାରେ, ସେ ଗ୍ୟାସ୍ ଦେଖିବା ପାଇଁ ଯେମିତି ଏବଂ ତା'ର ବାସ୍ନା ଯେମିତି, ମଙ୍ଗଳ ଗ୍ରହରେ ସେ ଯେଉଁ ବାୟୁ ଅଛି, ସେ ବାୟୁ ଦେଖିବା ପାଇଁ ସେମିତି ଏବଂ ତା'ର ବାସ୍ନା ମଧ୍ୟ ସେମିତି। ସେଥିପାଇଁ ମଙ୍ଗଳକୁ କହିଲେ ଅଙ୍ଗାରକାୟ। ଭୂମିପୁତ୍ରାୟ ଧୀମହି, ଏଇ ପୃଥିବୀର ଅଧିକାଂଶ ଉପାଦାନ ସହିତ ଯେହେତୁ ମଙ୍ଗଳ ଗ୍ରହର ଉପାଦାନ ମ୍ୟାଚ୍ କରୁଛି, ମେଳ ଖାଉଛି, ତେଣୁ କହିଲେ ଯେ ସିଏ ହେଉଛି ଭୂମିପୁତ୍ର, ଅର୍ଥାତ ପୃଥିବୀର ପୁତ୍ର। ସେ ଯେଉଁ ମନ୍ତ୍ରଟି ସେ ଲେଖିଥିଲେ 7000 ବର୍ଷ ପୂର୍ବେ, ଏବେ 2006 ମସିହାରେ ସର୍ବପ୍ରଥମେ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଗବେଷଣାଗାର, ଯାହାକୁ କି ଆମେ ନାସା ବୋଲି କହୁଛେ, ନାସାର ଯିଏ ଚିଫ୍ ସାଇଣ୍ଟିଷ୍ଟ ସବୁ ସାଇଣ୍ଟିଷ୍ଟମାନଙ୍କୁ ଧରିକରି ମଙ୍ଗଳ ଗ୍ରହ ଉପରେ ଗୋଟେ ବ୍ରିଫ୍ ଦେଇଥିଲେ ଯେ ମଙ୍ଗଳ ଗ୍ରହରେ ଭରପୁର ଅଙ୍ଗାରକାମ୍ଳ ଅଛି, ତେଣୁ ସେଠି ଜୀବମାନେ ବସବାସ କରିବା ସମ୍ଭବ ନୁହେଁ। କିନ୍ତୁ ମଙ୍ଗଳ ଗ୍ରହର ଯାହା ତାର କଲର୍, ତାର ସଏଲ୍, ତାର ଷ୍ଟୋନ୍, ଏସବୁ ଜିନିଷ ପ୍ରାୟ ପୃଥିବୀ ସାଙ୍ଗରେ ମ୍ୟାଚ୍ କରୁଛେ। ତ 7000 ବର୍ଷ ପୂର୍ବରୁ ମହର୍ଷି ପରାଶର ଯେଉଁଟା ମନ୍ତ୍ର ମାଧ୍ୟମରେ ଲେଖିଦେଇଥିଲେ, 2006 ମସିହାରେ ପୃଥିବୀର ସର୍ବଶ୍ରେଷ୍ଠ ବିଜ୍ଞାନ ଗବେଷଣାଗାରରେ ସେ କଥାଟାକୁ କୁହାଗଲା। ତ ମହର୍ଷି ପରାଶର ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, କାଶ୍ୟପ, ମନୁ, ଭୃଗୁ, ସାନ୍ଦୀପନୀ, ଭରଦ୍ୱାଜ, ଏ ବ୍ୟାସଦେବ, ଲୋମଶ, ଏ ପ୍ରକାର ଅନେକ ମୁନି ଋଷି ଜ୍ୟୋତିଷ ଶାସ୍ତ୍ର ରଚନା କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଆକାର, ପ୍ରକାର, ପ୍ରକୃତି, ଗୁଣ, ଦୋଷ ଏସବୁ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପୃଥିବୀର ସମସ୍ତ ବୈଜ୍ଞାନିକମାନେ ମିଶି ଗୋଟିଏ କଥାକୁ ସତ୍ୟ ବୋଲି ପ୍ରମାଣିତ କଲେ। ଏମିତି ଜ୍ୟୋତିଷ ଶାସ୍ତ୍ରରେ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ତଥ୍ୟ ଦିଆଯାଇଛି, ଯେଉଁ ତଥ୍ୟକୁ ତାକୁ ଗବେଷଣା କରି ତାକୁ ସତ୍ୟ ଭାବରେ ପ୍ରମାଣିତ କରିବା ପାଇଁ ବୈଜ୍ଞାନିକମାନଙ୍କୁ ଅନେକ ହଜାର ବର୍ଷ ପରବର୍ତ୍ତୀ ସମୟରେ ଲାଗିପାରେ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ 200 ବର୍ଷ ଭିତରେ ଲୋକମାନେ ଜାଣିପାରିଲେ ଯେ ଜୁଆର କ'ଣ, ଭଟ୍ଟା କ'ଣ। ତା ପୂର୍ବରୁ ଏସବୁ ବିଷୟରେ ଲୋକମାନଙ୍କର ଧାରଣା ନଥିଲା। ଏମିତି ଗୋଟେ ଭାବୁଥିଲେ ଯେ କେତେବେଳେ ସମୁଦ୍ରର ଜଳ ଉପରକୁ ଉଠି ଯାଉଛି, କେତେବେଳେ ସମୁଦ୍ରର ଜଳ ଭିତରକୁ ପଳାଇ ଯାଉଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ 10,000 ବର୍ଷ ପୂର୍ବରୁ ଲେଖାଯାଇଥିଲା ସୂର୍ଯ୍ୟ ପରାଗ କ'ଣ, ଚନ୍ଦ୍ର ଗ୍ରହଣ କ'ଣ, ଚନ୍ଦ୍ରଙ୍କର ରଶ୍ମି ପ୍ରଭାବରେ ପୂର୍ଣ୍ଣିମାରେ କେମିତି ସମୁଦ୍ରର ଜଳପତନ ଉପରକୁ ଆସିଯାଉଛି, ଅମାବାସ୍ୟାରେ ଚନ୍ଦ୍ରଙ୍କର ଅନୁପସ୍ଥିତି ହେତୁ କେମିତି ସମୁଦ୍ରର ଜଳପତନ ଭିତରକୁ ଚାଲିଯାଉଛି, ଏସବୁ ବିଷୟରେ 10,000 ବର୍ଷ ପୂର୍ବରୁ ଲେଖାଥିଲା।
ଯେଉଁଟାକି ଏବେ ଏଇ 200 ବର୍ଷ ଭିତରେ ତାକୁ ଲୋକଲୋଚନକୁ ଅଣାଗଲା ଏବଂ 1916-17 ମସିହା ପରେ ତାକୁ ପାଠ୍ୟକ୍ରମରେ ସଂଯୁକ୍ତ କରାଗଲା, ଯୋଗ କରାଗଲା। ତାପରେ ଧୀରେ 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 ଜୁଆର କ'ଣ, ଭଟା କ'ଣ, କେବେ କେମିତି ହେଉଛି, ଏସବୁ ବିଷୟରେ ଲୋକ ଜାଣିପାରିଲେ। ଯେଉଁଟା ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି, ତାକୁ ହଜାର ହଜାର ବର୍ଷ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି। ୟାଠାରୁ ବଳିକିରି ବଳିଷ୍ଠ ପ୍ରମାଣ ଆଉ କ'ଣ ଥାଇପାରେ?
ତାହେଲେ ଜ୍ୟୋତିଷୀ ବିଦ୍ୟାକୁ ଜଣେ ଗ୍ରହଣ କରିବା ସହିତ ନିଜ କର୍ମକ୍ଷେତ୍ରରେ ଆଗେଇ ଯିବା କଥା।
ନିଶ୍ଚିତ।
ତାହେଲେ ଆମେ ଯଦି ଦେଖିବା, ଆମ ସମାଜରେ ଲୋକ ଅଛନ୍ତି, ପିଲାକୁ ସ୍କୁଲ ଛାଡ଼ିବା ପୂର୍ବରୁ ବି ଆଷ୍ଟ୍ରୋଲୋଜିକୁ ଯାଇକି ପଚାରନ୍ତି ଯେ କେବେ ପିଲା ଯିବା କଥା, କେଉଁ ବୟସରେ ତାକୁ ଆମେ ସ୍କୁଲ ପଠେଇବୁ ବା କେବେ ସେ ତାର ଟ୍ୟୁସନ୍ ଆରମ୍ଭ କରିବ। ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ଲୋକ ଗୋଟେ ଜ୍ୟୋତିଷୀ ବିଦ୍ୟାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତି। ତ ଏଥିସହିତ ଆଉ ଗୋଟେ ପ୍ରଶ୍ନ ବି ରହିବ ଯେ ଜଣେ ଯଦି ଗୋଟେ ଆଷ୍ଟ୍ରୋଲୋଜିକୁ ଫଲୋ କରିକି ବା ତାଙ୍କଠୁ ସବୁ ତଥ୍ୟ ନେଇକି ଆଗେଇ ଯାଉଛି, ତାର କ'ଣ ସବୁ ପ୍ରକାର ସମାଧାନ ତାକୁ ମିଳିବ? ସବୁ ସମସ୍ୟାର ସମାଧାନ ତାକୁ ମିଳିପାରିବ?
ଇଏ ବି ଗୋଟେ ଅତି ସୁନ୍ଦର ପ୍ରଶ୍ନ ହେଲା ଆପଣଙ୍କ ତରଫରୁ। ମନେ କରନ୍ତୁ ଆମେ ଜମିଟିକୁ ଚାଷ କରିନାହିଁ, କିନ୍ତୁ ଶସ୍ୟ ପକାଇ ଦେଇଛେ, ମଞ୍ଜି ପକାଇ ଦେଇଛେ। ସେ ସୂର୍ଯ୍ୟାଲୋକ ପାଇଲେ, ଜଳ ପାଇଲେ ନିଶ୍ଚିତ ଭାବରେ ଅଙ୍କୁରିତ ହେବ ଏବଂ ବୃକ୍ଷ ହେବ, ସେଥିରୁ କିଛି ଫୁଲ ଏବଂ ଫଳ ମଧ୍ୟ ବି ଫଳିବ, ନିଶ୍ଚିତ କଥା। କିନ୍ତୁ ଚାଷ କରିକି ଯଦି ଉପଯୁକ୍ତ ବିଧିରେ ଆମେ ଫସଲ କରୁଛେ, ନିଶ୍ଚିତ ଭାବରେ ଫସଲ ବହୁତ ପରିମାଣରେ ଆମଦାନୀ ହେବ, ଅମଳ କରିପାରିବା। ଜ୍ୟୋତିଷ ଶାସ୍ତ୍ର ଆପଣ ଠିକରେ ଏ କଥାକୁ ଜାଣିନାହାନ୍ତି। ଆପଣ କହିଲେ ଯେ ଶିଶୁ ପାଠ ପଢ଼ିବା ଠାରୁ ନୁହେଁ, ଯେ ପ୍ରଥମ କଥା ହେଉଛି ଶିଶୁ ଗର୍ଭରେ ରହିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଗୋଟେ ହେଉଛି ଗର୍ଭାଧାନ କର୍ମ। ପୁରୁଷ ସ୍ତ୍ରୀ ବିବାହ କରିସାରିଲା ପରେ ସେମାନେ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ବାରରେ ପରସ୍ପର ପରସ୍ପରର ସଂସ୍ପର୍ଶରେ ଆସିଲେ ଗୋଟେ ନାରୀର ଗର୍ଭ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବ ଗୋଟେ ଭଲ ଭ୍ରୂଣକୁ ଗ୍ରହଣ କରିବା ପାଇଁ। ତାପରେ ସେ ଭ୍ରୂଣଟି ପରବର୍ତ୍ତୀ ସମୟରେ କେମିତି ତାର ଆକାରରେ ବୃଦ୍ଧି ହେବା ବା ଗ୍ରୋଥ ଆସିବ, ପରବର୍ତ୍ତୀ ସମୟରେ ସେ ଭ୍ରୂଣର ଲିଙ୍ଗ ନିରୂପଣ ହେବ ଏବଂ ଜନ୍ମ ହେବା ପର୍ଯ୍ୟନ୍ତ, ଶିଶୁଟି ଜନ୍ମ ହେବା ପର୍ଯ୍ୟନ୍ତ କେମିତି ତା ମା ପେଟରେ ବହୁତ ଭଲରେ ବଢ଼ିପାରିବ ଏବଂ ମା ପେଟରେ ଥିବାବେଳେ ତାର ପୂର୍ବଜନ୍ମର ଯେତେ ପ୍ରକାର ପାପ ପ୍ରାରବ୍ଧ ଅଛି, ସେ ପ୍ରାରବ୍ଧରୁ ମୁକ୍ତି ପାଇ ସେ ଗୋଟେ ଦିବ୍ୟ ଜୀବନ ଧରିକରି ଜନ୍ମ ନେବ, ତାହା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଅର୍ଥାତ୍ ଶିଶୁ ଗର୍ଭରେ ରହିବା ପୂର୍ବଠାରୁ ଆରମ୍ଭ କରି ଶିଶୁ ଜନ୍ମ ହେବା, ତାପରେ କେଉଁଦିନ ସର୍ବପ୍ରଥମେ ତାକୁ ଅନ୍ନ ଟିକେ ଖୁଆଇଲେ ପିଲା ସମ୍ପୂର୍ଣ୍ଣ ନିରୋଗୀ ରହିବ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଅନ୍ନପ୍ରାଶନ କର୍ମ। ସେହିପରି ବିବାହ ଯେତେବେଳେ ସେ ପୁଣି ଯୁବକ ହେଉଛି କେଉଁ ଦିନ, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ବାରରେ ବିବାହ କଲେ ତାର ବୈବାହିକ ଜୀବନ ସମ୍ପୂର୍ଣ୍ଣ ସୁଖମୟ ହେବ, କେଉଁ କର୍ମକୁ ଆପଣେଇ ନେଲେ କର୍ମକ୍ଷେତ୍ରରେ କୌଣସି ସମସ୍ୟା ଆସିବ ନାହିଁ, ସେମାନଙ୍କର ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ବିଶୃଙ୍ଖଳା ରହିବ ନାହିଁ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ସୁଖମୟ ଏବଂ ଉଜ୍ଜ୍ୱଳମୟ ହେବ, ତାହା ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଯିଏ ଏହାକୁ ମାନିବ ନିଶ୍ଚିତ ଭାବରେ ତା ଜୀବନ ଧନ୍ୟ ହେବ। ଯେମିତି ଆପଣଙ୍କୁ କହିଲେ, ଖାଲି ଅନେକ ଅଛନ୍ତି ଜ୍ୟୋତିଷ ଶାସ୍ତ୍ରକୁ ମାନୁନାହାନ୍ତି, ବିବାହ କରୁଛନ୍ତି। ମୋ ପାଖକୁ ଯେତିକି ଲୋକ ଏଠି ଜାତକ ଦେଖିବା ପାଇଁ ଆସୁଛନ୍ତି, ସେଥିରୁ ଶତକଡ଼ା 70 ଭାଗ ଲୋକ ଆସୁଛନ୍ତି ପାରିବାରିକ ବିଶୃଙ୍ଖଳା ପାଇଁ। ସ୍ୱାମୀ ପତ୍ନୀକୁ କେଉଁଠି ଅବହେଳା କରୁଛି, ପତ୍ନୀ ସ୍ୱାମୀକୁ କେଉଁଠି ଅବହେଳା କରୁଛି ଏବଂ ଏମାନଙ୍କ ଜୀବନରେ କେହି ତୃତୀୟ ପୁରୁଷ ଆସି ଏମାନଙ୍କୁ ସମ୍ପୂର୍ଣ୍ଣ କ୍ଷତି ପହଞ୍ଚାଉଛି। ଯେଉଁମାନେ ଶାସ୍ତ୍ରକୁ ମାନି ଶାସ୍ତ୍ରର ଗୁରୁତ୍ୱକୁ ବୁଝି ବିବାହ କରୁଛନ୍ତି, ଶିଶୁକୁ ଜନ୍ମ ଦେଉଛନ୍ତି, ଶିଶୁର ପ୍ରତ୍ୟେକ କାର୍ଯ୍ୟକୁ ଜ୍ୟୋତିଷ ଶାସ୍ତ୍ରର ନିର୍ଦ୍ଦେଶ ସହିତ ଯୋଡ଼ୁଛନ୍ତି, ଉପଦେଶ ସହିତ ଯୋଡ଼ୁଛନ୍ତି, ସେମାନଙ୍କର ଜୀବନ ଧାରଣ ଶୈଳୀଟା ଅତ୍ୟନ୍ତ ଉନ୍ନତ ଧରଣର ହେଉଛି ଏବଂ ସେମାନେ ବିକାଶର ଶେଷ ସୋପାନରେ ପହଞ୍ଚି ପାରୁଛନ୍ତି।
ତାହେଲେ ଜ୍ୟୋତିଷ ବିଦ୍ୟାକୁ ଯଦି ଆମେ ପୁରା ମାନିକି ଚାଲିବା, ଜଣେ ଯଦି ନିଜର ଜୀବନ ବଞ୍ଚିବା ଶୈଳୀ ପୁରା ନିର୍ଭର କରିବ ତାର ଜ୍ୟୋତିଷ ଶାସ୍ତ୍ରରେ ଯାହା ଲେଖା ହେଇଛି ତା ଉପରେ, ତାହେଲେ ତ ସେ ଜୀବନ ସାରା ବହୁତ ଖୁସି ରହିବ ଆଉ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଏଇଆ କହୁଛି।
ଯାହା ବି ତା ପାଖରେ ସମସ୍ୟା ଅଛି, ଧରନ୍ତୁ ଗୋଟେ ଅତି ଦରିଦ୍ର ପରିବାରରେ ସେ ଜନ୍ମ ନେଇଛି। ଜନ୍ମ ନେଲା ବେଳକୁ ପିନ୍ଧିବା ପାଇଁ ଖଣ୍ଡେ କପଡ଼ା କିଣିବା ପାଇଁ ପଇସା ନାହିଁ, କିମ୍ବା ଶିଶୁକୁ ଖାଇବା ପାଇଁ ସୁଷମ ଖାଦ୍ୟ ଦେବା ପାଇଁ ସେ ବାପା ମାଆଙ୍କ ପାଖରେ ପଇସା ନାହିଁ। କିନ୍ତୁ ଯଦି ସେମାନେ ଶାସ୍ତ୍ରକୁ ମାନିକରି ଛୁଆଟିକୁ ଜନ୍ମ ଦେଇଥିବେ, ତାହେଲେ ସେ ଛୁଆର ଜନ୍ମ ପରେ ଛୁଆର ଜୀବନରେ ତ ଯାହା ପରିବର୍ତ୍ତନ ଆସିବ, ତାର ବିଦ୍ୟା, ବୁଦ୍ଧି, ଜ୍ଞାନ, ଗୁଣ, କର୍ମ, ଧର୍ମ ସମସ୍ତ କ୍ଷେତ୍ରରେ ଉପଯୁକ୍ତ ପରିବର୍ତ୍ତନ ଆସିବା ସହିତ ବାପା ମାଆଙ୍କର ଜୀବନ ଧାରଣ ଶୈଳୀ ମଧ୍ୟ ଅତ୍ୟନ୍ତ ଉନ୍ନତ ଧରଣର ହେଇଯାଏ। ପୁଅର ଭାଗ୍ୟ ନେଇକି ସେମାନେ ବହୁତ ଉନ୍ନତ ଅବସ୍ଥାକୁ ଆସିଯାଇଥାନ୍ତି।
ତାହେଲେ କହିବାକୁ ଯିବା ଯଦି ଜଣେ ଗରିବ ଲୋକଟିଏ ବି ଜ୍ୟୋତିଷ ବିଦ୍ୟାକୁ ଯଦି ମାନିବ ବା ତା ହିସାବରେ ଚାଲିବ ବା ତା ଅନୁଯାୟୀ ଚାଲିଲା, ତା ଜୀବନରେ ବି କିଛିଟା ପରିବର୍ତ୍ତନ ଆସିବ ବା ସେ ବହୁତ ଆଗକୁ ଯାଇପାରିବ।
ନିଶ୍ଚିତ, ଏହା ବାସ୍ତବ, ଏହା ଚିରନ୍ତନ ସତ୍ୟ।
ଏହା ତ ଆମେ ଦେଖିଲେ ଯେ ମଣିଷ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ଆସିବ, କ'ଣ ସବୁ ସେ ପାଇପାରିବ ଜ୍ୟୋତିଷ ବିଦ୍ୟାକୁ ମାନିଲେ ବା ସେ ସବୁ ତଥ୍ୟକୁ ଗ୍ରହଣ କଲେ। ଏଥିସହିତ ଆଉ ଗୋଟେ ଜିନିଷ ବି ରହିଛି ଜ୍ୟୋତିଷ ବିଦ୍ୟାରେ, ଏଇଟା ବି ଅଛି ଯେ ରାଜ୍ୟ ହେଲା ବା ଆମ ଦେଶର ପରିବର୍ତ୍ତନ ବା ଦେଶର ଉନ୍ନତି ପାଇଁ ଜ୍ୟୋତିଷ ବିଦ୍ୟା କ'ଣ କରୁଛି କି?
ସମଗ୍ର ସୃଷ୍ଟି, କେବଳ ଓଡ଼ିଶା ରାଜ୍ୟ ନୁହେଁ କିମ୍ବା ଭାରତ ଦେଶ ନୁହେଁ, ସମଗ୍ର ସୃଷ୍ଟି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପ୍ରଭାବିତ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର, ନକ୍ଷତ୍ରମାନଙ୍କର ଆକାର, ପ୍ରକାର, ସ୍ଥିତି, ଗୁଣ, ଧର୍ମ, କାର୍ଯ୍ୟ ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଯଦି ଚନ୍ଦ୍ରମାର କିରଣ ପ୍ରଭାବରୁ ସମୁଦ୍ରର ଜଳପତନ ବୃଦ୍ଧି ପାଉଛି ବା ହ୍ରାସ ଘଟୁଛି, ଏହାର ଅର୍ଥ ଏ ସମଗ୍ର ବିଶ୍ୱରେ ଯେତେ ପ୍ରାଣୀ, ମଣିଷ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ, ସମସ୍ତେ ତାହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଯଦି ଯେଉଁ ବର୍ଷ ଖରାଦିନରେ ବିଲକୁଲ ବର୍ଷା ହେଉନାହିଁ, ସେ ବର୍ଷ ପ୍ରତିଦିନ ଖବରକାଗଜ ଖୋଲିଲା ବେଳକୁ ଦେଖିବାକୁ ମିଳୁଥିଲା ଯେ ଆଜି ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, କିଏ ସେ ରାଞ୍ଚିରେ, କିଏ ସେ ରାଜସ୍ଥାନରେ, କିଏ ସେ ଉତ୍ତରପ୍ରଦେଶରେ ଆଜି 214 ଜଣ ଅଂଶୁଘାତରେ ମରିଛନ୍ତି, ଆଜି 717 ଜଣ ମୂର୍ଚ୍ଛା ହେଇଛନ୍ତି, ଆଉ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ, ମାନେ ଗ୍ରୀଷ୍ମ ପ୍ରଭାବରୁ ସେଠି ଭୟଙ୍କର ସବୁ ତାକୁ କ'ଣ କୁହନ୍ତି, ଖଣ୍ଡିଆ ଭୂତ ଆମେ ଯେଉଁଟା କହୁଛେ, ଯେଉଁ ଗ୍ରୀଷ୍ମ ପ୍ରବାହ, ସେଇଟା ଏକ୍ଜାକ୍ଟଲି ମୁଁ ଟିକେ ହଠାତ୍ ମନେ ପଡ଼ୁନି, କିନ୍ତୁ ଏମିତି ହିଁ ହେଉଛି। କିନ୍ତୁ ଯେଉଁ ବର୍ଷ, ଏ ବର୍ଷ ଗୋଟେ ବର୍ଷ ପ୍ରତି 7-8 ଦିନରେ ବର୍ଷା ହେଇଗଲା ସମର ସିଜନରେ,
କାଳବୈଶାଖୀ।
ହଁ, ତ ଏ ବର୍ଷ ଅଂଶୁଘାତରେ ମରିଥିବାର କାହିଁ କିଛି କେଉଁଠି ଖବର ଏପର୍ଯ୍ୟନ୍ତ ଆସିନାହିଁ। କୌଣସି ସୋସିଆଲ ମିଡ଼ିଆରେ କେହି ଦେଇନାହାନ୍ତି କିମ୍ବା କୌଣସି ଯେଉଁଟା ସବୁ ଆମର ମେନ୍ ମିଡ଼ିଆରେ କେଉଁଠି କିଛି ଖବର ଆସିନାହିଁ। ତେଣୁ ଯେମିତି ସୂର୍ଯ୍ୟଙ୍କର ରଶ୍ମିର ପ୍ରଭାବ ଅଛି, ଚନ୍ଦ୍ରଙ୍କର ରଶ୍ମିର ପ୍ରଭାବ ଅଛି, ଗ୍ରହମାନେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତଙ୍କର ରଶ୍ମିର ପ୍ରଭାବ ଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି। ଗ୍ରହମାନେ ଯେଉଁ ସବୁ ଚଳନ ହେଉଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଅଛି ଯେ ଶନି ଯେତେବେଳେ ମୀନ ଘରକୁ ଯାଆନ୍ତି, ପ୍ରତି 30 ବର୍ଷରେ ଥରେ ଶନି ମୀନକୁ ଚଳନ ହୁଅନ୍ତି। ତାର ପ୍ରଭାବରେ ରାଜ୍ୟ, ଦେଶ, ବିଶ୍ୱ ସବୁ ଜାଗାରେ କିଛି ନା କିଛି ଘମାଘୋଟ ଲଢ଼େଇ ହୁଏ, ଭୂମିକମ୍ପ ହୁଏ, ତା ସହିତ ଭୟଙ୍କର ବନ୍ୟା ହୁଏ, ବାତ୍ୟା ହୁଏ, ତା ସହିତ ସବୁ ମଣିଷ ମଣିଷ ମାନେ ବ୍ୟକ୍ତି ବ୍ୟକ୍ତିମାନଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ଭଲ ପାଇବା, ଆତ୍ମୀୟତା, ସେଇଟା ଧୀରେ ଧୀରେ ହ୍ରାସ ହୁଏ। ଏ ବର୍ଷ ଦେଖନ୍ତୁ, ଏବେ ତ ଶନି ଚଳନ ହେଇଛି। ଶନି ଚଳନ ହେଲା ପରେ କେତେ ପ୍ରକାରର କ୍ଷୟକ୍ଷତି ସବୁ ଘଟିଲାଣି। କେଉଁଠି ପ୍ଲେନ୍ କ୍ରାସ୍, କେଉଁଠି ଭୂମିକମ୍ପ, କେଉଁଠି ଅଗ୍ନି ଉଦ୍ଗୀରଣ, କେଉଁଠି ଘମାଘୋଟ ଯୁଦ୍ଧ, କେତେ ପ୍ରକାର ଘଟଣା ସବୁ ଘଟିଗଲାଣି। ଶନି ଚଳନ ହଉ ହଉ।
ତାହେଲେ ଏ ଯୋଉ ପ୍ଲେନ୍ କ୍ରାସ୍ ହେଲା, ଯୁଦ୍ଧ ହେଲା, ୟା କିଛି ବର୍ଷ ପୂର୍ବେ ଆମେ ଦେଖିଥିଲେ କୋଭିଡ ହେଇଥିଲା, ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଲା। ତାକୁ ନେଇକି ଜ୍ୟୋତିଷ ବିଦ୍ୟା କ'ଣ କିଛି ସେମିତି ରହିଥିଲା କି ସେ ସମୟରେ, ବା ତାର କ'ଣ ରହୁଛି ସମ୍ପର୍କ ଜ୍ୟୋତିଷ ବିଦ୍ୟା ସହିତ?
ହଁ, ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଅଛି। ଏଇ ଯେତେ ପ୍ରକାରର ଆମେ ମହାମାରୀ କହିବା, ହଇଜା କହିବା, ଯେତେ ପ୍ରକାର ସବୁ ନୂଆ ନୂଆ ସବୁ ସଂକ୍ରାମକ ଜୀବାଣୁ ତାଙ୍କର ଆବିର୍ଭାବ ହେବା, ସେ ସଂକ୍ରାମକ ଜୀବାଣୁମାନଙ୍କ ଦ୍ୱାରା, ଭୂତାଣୁମାନଙ୍କ ଦ୍ୱାରା ଲୋକମାନେ ପ୍ରଭାବିତ ହେବା, ମରିବା, ଏସବୁ ଆର ସବୁରି ପଛରେ ଜ୍ୟୋତିଷ ଶାସ୍ତ୍ର ଅଛି। ଜ୍ୟୋତିଷ ଶାସ୍ତ୍ର ଏମିତି ଗୋଟେ ବୃହତ୍ ଶାସ୍ତ୍ର, ଏତେ ବଡ଼ ବିଶ୍ୱରେ ଯେତେ ପ୍ରକାରର ଘଟଣା ଘଟୁଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସବୁ ଦେଖିବେ, ପ୍ରତ୍ୟେକଟି ଆକ୍ଟିଭିଟିସ୍ ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖା ଅଛି। କେଉଁ କାରଣରୁ ଦେଶକୁ ବିପତ୍ତି ପଡ଼େ, କେଉଁ କାରଣରୁ ରାଜ୍ୟକୁ ବିପତ୍ତି ପଡ଼େ, କେଉଁ କାରଣରୁ ବ୍ୟକ୍ତି ଉପରକୁ ବିପତ୍ତି ପଡ଼େ, କେଉଁ କାରଣରୁ ଲୋକମାନଙ୍କ ମନରେ ହିଂସା ଦ୍ୱେଷ ବହୁତ ବୃଦ୍ଧି ପାଇଯାଏ। ମୋତେ ଜଣେ କାଲି ଆସିଥିଲେ, ଏମିତି ମୋ ମା ବୟସର ଲୋକ, ସେ ଗୋଟେ କଥା କହିକି ଗଲେ ଯେ ତାଙ୍କ ପୁଅ ମାନେ ଗତ 10 ବର୍ଷ ଭିତରେ ତାଙ୍କୁ ପ୍ରାୟ 500 ଥର ବାଡ଼େଇଲାଣି ତାଙ୍କ ପୁଅ। ଦୁଇ ତିନି ଜାଗା ଦେଖେଇଲେ, ଯେମିତି ମୁଣ୍ଡ ଫଟେଇକି କେମିତି ବାଡ଼େଇଛି, ଇଏ କରିଛି, ବହୁତ ମୁହଁ ଉପରେ ଗାର ପଡ଼ିଯାଇଛି। ଏସବୁ ଜିନିଷ ପୁଅ କରିଛି। ପୁଅ ଦୁଇ ତିନି ଥର ଛୁରୀରେ ବି ଭୁସି ଦେଇଛି। ସବୁ କଥା ଦେଖେଇଲେ, ବହୁତ କାନ୍ଦିଲେ। ତେଣୁ ସେ ପୁଅର ଜାତକ ଆଣିକି ଆସିଥିଲେ। ସେ ଜାତକରେ ମୁଁ ଦେଖିଲି ଅଷ୍ଟମ ସ୍ଥାନରେ ଚନ୍ଦ୍ର, କେତୁ, ମଙ୍ଗଳ ବସିଛନ୍ତି। ଚନ୍ଦ୍ର ମାତୃକାରକ ଗ୍ରହ, ଚନ୍ଦ୍ରଙ୍କ ସାଙ୍ଗରେ କେତୁ ଅଛନ୍ତି, ମଙ୍ଗଳ ଅଛନ୍ତି। ମା ବାପା ମରିଯାଇଛନ୍ତି ପିଲାବେଳରୁ, ମାକୁ ବହୁତ ହଇରାଣ କରୁଛି, ବାଡ଼ଉଛି ପିଟୁଛି, ଏଇଟା ଦେ, ସେଇଟା ଦେ, ସେଇଟା ଦେ, ନଦେଲେ ବହୁତ ମାନେ ଏମିତିକି ମାଆକୁ ଯେଉଁ ପ୍ରକାର ବ୍ୟବହାର ନ ଦେଖାଇବା କଥା ତାଠୁ ଅଧିକ କଠୋର ବ୍ୟବହାର ମଧ୍ୟ ଆମେ ଦେଖାଉଛୁ। କାରଣ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷଣରେ ଜଣେ ଜନ୍ମ ହେଉଛି, ଜନ୍ମ ସମୟରେ ତାର ଗ୍ରହ ଅବସ୍ଥାନ ଯେମିତି ଅଛି, ତାର ପ୍ରଭାବ ପଡ଼ୁଛି, ପଡ଼ିବ ସେମିତି।
ଆପଣଙ୍କ କଥାରୁ ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେମିତି କହିଲେ ଯେ ଶାସ୍ତ୍ରରେ ସମସ୍ତ ସବୁ ଆପଣଙ୍କ କଥାରୁ ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେମିତି କହିଲେ ଯେ ଶାସ୍ତ୍ରରେ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ରହିଛି ବା ତାକୁ ଯିଏ ଗ୍ରହଣ କରିକି ଆଗେଇଲା କୌଣସି ପ୍ରକାରର ସମସ୍ୟା ହେବ ନାହିଁ। ତ ଯେଉଁ ଏତେ ବଡ଼ ପ୍ଲେନ୍ କ୍ରାଶ ହେଲା, ମହାମାରୀ ହେଲା, ଲୋକ ମରିଲେ, ଯାହା ସବୁ ସମସ୍ୟାର ସମ୍ମୁଖୀନ ହେଲେ, ସେସବୁକୁ ଶାସ୍ତ୍ର କାହିଁକି ରୋକି ପାରିଲାନି?
ମାନେ ଶାସ୍ତ୍ର ତାକୁ କେମିତି ରୋକିବ? ଆମେ ଗୋଟେ ଛୋଟ ଉଦାହରଣଟିଏ ମୁଁ ଦେଉଛି। ଆମେ ଜାଣୁଛେ ଯେ ଏଇଟା ଅଗ୍ନି, ଏଇଟା ହେଉଛି ପେଟ୍ରୋଲ। ଆମେ ଅଗ୍ନି ଏବଂ ପେଟ୍ରୋଲ ଠାରୁ ଯଦି ପରସ୍ପରକୁ ଅଲଗା କରିକି ରଖିବା, ତାହେଲେ କେବେ ହେଲେ ପେଟ୍ରୋଲରେ ଅଗ୍ନି ସଂଯୋଗ ହେବ ନାହିଁ କି ସେ ଜଳିବ ନାହିଁ। କିନ୍ତୁ ଯଦି ଆମେ ଜାଣିକିରି କରିବା, ଏଇଟା ହେଉଛି ମଣିଷ ତିଆରି କରିଥିବା ଗୋଟେ ଯନ୍ତ୍ର, ଯନ୍ତ୍ରରେ ତ୍ରୁଟି ଅଛି। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଲକ୍ଷ ଲକ୍ଷ ପ୍ଲେନରେ ଲୋକ ଦେଶ ବିଦେଶ ଗ୍ରସ୍ତ କରୁଛନ୍ତି। କିନ୍ତୁ ଏମିତି କିଛି ଗୋଟେ ସଂଯୋଗ ଥିଲା ଯେଉଁମାନଙ୍କର ସେଇ ପ୍ରକାର ମୃତ୍ୟୁ ହେବାର ଯୋଗ ଥିଲା, ସେ ଯିଏ ଯେଉଁ ଦେଶର ଥାନ୍ତୁ ନା କାହିଁକି ସମସ୍ତେ ସେମାନେ ଏକାଠି ହେଇଥିଲେ। ଏଇଟା ହେଉଛି ଆମେ ୟାକୁ କେହି କେହି ୟାକୁ କହିପାରନ୍ତି ଯେ ଗୋଟେ ଆକସ୍ମିକ ଅଘଟଣ ଘଟିଲା, କିନ୍ତୁ ଯଦି ଆମେ ଗଭୀର ଭାବରେ ୟାକୁ ଚିନ୍ତା କରିବା, ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି, ଶେଷରେ ନିଶ୍ଚିତ ଉପନୀତ ହେବା ଯେ ସେମାନେ ସମସ୍ତେ ଏକତ୍ରିତ ହୋଇଥିଲେ ମରିବା ପାଇଁ। ସେମାନଙ୍କର ଭାଗ୍ୟରେ ଏଇ ପ୍ରକାରର ମୃତ୍ୟୁ ଯୋଗ ହିଁ ଥିଲା। ଏହା ହେଉଛି ଯିଏ ଆମର ସୃଷ୍ଟିକର୍ତ୍ତା ଜନ୍ମ ଏବଂ ମୃତ୍ୟୁ ବିଷୟରେ ସେ ନିର୍ଦ୍ଧାରଣ କରିଥାନ୍ତି। କିଏ କିଭଳି କର୍ମ କରିଛି, ତାକୁ କେଉଁ ପରିବେଶରେ, କେଉଁ ପରିବାରରେ ଏବଂ କେଉଁ ବ୍ୟକ୍ତିଙ୍କ ପାଖରେ ତାକୁ ଜନ୍ମ ଦେବେ, ସେଇଟା ତାର କର୍ମ ଅନୁସାରେ ସେ ସ୍ଥିର କରିଥାନ୍ତି। ଠିକ୍ ସେମିତି ମୃତ୍ୟୁ କେମିତି ହେବ ସେ କର୍ମ ଅନୁସାରେ ମଧ୍ୟ ବି ସେଇଟା ସ୍ଥିରୀକୃତ ହେଇକରି ଥାଏ।
ଲୋକ ଅଛନ୍ତି ଯେ ଆଷ୍ଟ୍ରୋଲୋଜିକୁ ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ କହୁଛନ୍ତି ଯେ କିଛି ନୁହଁ, ପଇସା ପାଇଁ ଏମାନେ ସବୁ ଏମିତି କରୁଛନ୍ତି, ଏ ଭିଡ଼ିଓ ଆସିଛି ଏ ପଇସା ପାଇବା ପାଇଁ ଲୋକଙ୍କୁ ଏଇ ବାଟ ଦେଖାଉଛନ୍ତି ବା ଏହାକୁ ଫଲୋ କର କହୁଛନ୍ତି, ଏଇ ଜ୍ୟୋତିଷ ବିଦ୍ୟାକୁ ବା ଏଇ
ହଁ, କୁହନ୍ତୁ।
ଏଭଳି ଅନେକ ଲୋକ ଅଛନ୍ତି, ଆପଣ ମଧ୍ୟ ଜାଣିଥିବେ ଯେ ଯେଉଁମାନେ ଜ୍ୟୋତିଷ ବିଦ୍ୟାକୁ ମାନୁନାହାନ୍ତି ବା ତାଙ୍କୁ ଏଇ ଜିନିଷ ଗ୍ରହଣ କରିବା ପାଇଁ ବହୁତ କଷ୍ଟ ହୁଏ। ସେମାନେ କୁହନ୍ତି ଯେ ନାଇଁ, ପଇସା ପାଇଁ ଏସବୁ ହେଉଛି, କିଛି ନୁହଁ, ପଇସା ଲୁଟିବାର ଗୋଟେ ମାଧ୍ୟମ ହେଇଯାଇଛି ବର୍ତ୍ତମାନ ଆଷ୍ଟ୍ରୋଲୋଜି। ତାକୁ ନେଇକି କ'ଣ କହିବେ?
ଏଇଟା ଆପଣଙ୍କ କଥାରେ ମୁଁ 100% ସମ୍ମତ, ଏ କଥାକୁ ଗ୍ରହଣ କରୁଛି।
କାହିଁକି ନା ସରକାର ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଜଣେ ଯଦି ଫାର୍ମାସିଷ୍ଟ ହେଉଛି, ତାହେଲେ ତାକୁ ଗୋଟେ ଡି ଫାର୍ମା କିମ୍ବା ବି ଫାର୍ମା କରିବା ନିହାତି ଜରୁରୀ। ଜଣେ ଯଦି ହସ୍ପିଟାଲରେ ପୋଷ୍ଟିଂ ହେଉଛି, ସେ MBBS କରିଥିବା ଜରୁରୀ। କିମ୍ବା ଜଣେ ଯଦି ପ୍ରାଇମେରୀ ସ୍କୁଲର ଟିଚର ହେବ, ତାହେଲେ ସେ CT pass କରିଥିବା ନିହାତି ଜରୁରୀ। ହାଇସ୍କୁଲରେ ଟିଚର ହେବା ପାଇଁ ହେଲେ BEd pass କରିଥିବା ନିହାତି ଜରୁରୀ। ସରକାର ତ କିଛି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ଅନେକ ଠକ ଭଣ୍ଡ, ଯେଉଁମାନଙ୍କୁ ଜ୍ୟୋତିଷ ଶାସ୍ତ୍ରର ଜ ଅକ୍ଷର ଜଣା ନାହିଁ, ଗୋଟିଏ ସଂସ୍କୃତ ଶ୍ଲୋକ ଠିକ୍ ଭାବରେ ପଢ଼ିପାରିବେ ନାହିଁ, ଯେଉଁମାନଙ୍କୁ ଧାତୁ ରୂପ କ'ଣ, ଶବ୍ଦ ରୂପ କ'ଣ, ଉପସର୍ଗ କ'ଣ, ପ୍ରତ୍ୟୟ କ'ଣ, ସମାସ କ'ଣ, ସନ୍ଧି କ'ଣ ବିଲକୁଲ ଜଣା ନାହିଁ, ସେମାନେ ସଂସ୍କୃତ ବିଲକୁଲ ପଢ଼ି ହିଁ ନାହାନ୍ତି, ସେଭଳି ଅନେକ ଲୋକ ବର୍ତ୍ତମାନ ଜ୍ୟୋତିଷ ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେହି ଗୋଟେ ପାଠୁଆ ଜ୍ୟୋତିଷ ନଥିବ, କିନ୍ତୁ ଗୋଟେ ଅପଠା ଜ୍ୟୋତିଷଟେ ଥିବ, ତେଣୁ ସେମାନେ ନିକଟରେ ଅଛନ୍ତି ବୋଲି ଭାବିକି ତା ପାଖକୁ ଯାଉଛନ୍ତି, କିନ୍ତୁ ତାର ଜ୍ଞାନ ଘର ଶୂନ। ଜ୍ୟୋତିଷ ଶାସ୍ତ୍ର ଲେଖାଯାଇଛି ସଂସ୍କୃତ ଭାଷାରେ। ଯିଏ ଗୋଟେ ଶ୍ଲୋକର ଅର୍ଥ କ'ଣ ବୁଝିନଥିବ, ମନ୍ତ୍ର କ'ଣ, ମନ୍ତ୍ରର ଅର୍ଥ କ'ଣ ବୁଝିନଥିବ, ସେ ଅନ୍ୟ ଗୋଟେ ଲୋକର ଜୀବନର ପରିବର୍ତ୍ତନ ପାଇଁ ସେ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ କହିବ। ମୋ ପାଖକୁ ଏମିତି ଅନେକ ସବୁ ଆଷ୍ଟ୍ରୋଲୋଜର ମାନଙ୍କର ପ୍ୟାଡ୍ ଆସୁଛେ, ମନ୍ତ୍ର ଲେଖିଥିବେ, କେଉଁଠି ହର୍ଷଇକାର ଜାଗାରେ ଦୀର୍ଘଇକାର ଲେଖିଥିବେ, କେଉଁଠି ହର୍ଷକାର ଜାଗାରେ ଦୀର୍ଘକାର ଲେଖିଥିବେ, କେଉଁଠି ବିସର୍ଗ ଛାଡ଼ିଥିବେ, କେଉଁଠି ଅନୁସାର ଛାଡ଼ିଥିବେ। ମନ୍ତ୍ରଟା ତ ସ୍ପଷ୍ଟ ହେଲେ ସେ ମନ୍ତ୍ରକୁ କେହି ପାଠ କଲେ କି ଉଚ୍ଚାରଣ କଲେ କି ଜପ କଲେ ତାର ପରିବର୍ତ୍ତନ ଆସିବ। ଏଇଭଳି ଅନେକ ଜ୍ୟୋତିଷ ଅଛନ୍ତି। ତ ଯେହେତୁ ସେମାନଙ୍କ ଦ୍ୱାରା ଦିଆଯାଉଥିବା ଉପଦେଶ ମାଧ୍ୟମରେ କୌଣସି ପରିବର୍ତ୍ତନ ଆସୁନାହିଁ, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ଉପରେ ଆସ୍ଥା ତୁଟି ଯାଉଛି। କିନ୍ତୁ ମୁଁ 100% ନୁହଁ, ମାନେ 1,00,000% ଗ୍ୟାରେଣ୍ଟି ଦେବି, ଯେତେ ବଡ଼ ବୈଜ୍ଞାନିକ ଆସନ୍ତୁ, ଆମ ଓଡ଼ିଶାର କିଏ ବୈଜ୍ଞାନିକ ଅଛନ୍ତି, ଭାରତର କିଏ ବୈଜ୍ଞାନିକ ଅଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ଯେ ବୈଜ୍ଞାନିକ ଅଛନ୍ତି, ଯଦି ଚାହିଁବେ ଗୋଟେ ପିସଫୁଲ୍ ଡିସ୍କସନ୍ ପାଇଁ ଆଷ୍ଟ୍ରୋଲୋଜିକୁ ନେଇକରି, ଆଷ୍ଟ୍ରୋଲୋଜି କ'ଣ, ଆଷ୍ଟ୍ରୋଲୋଜିର ଇମ୍ପୋର୍ଟାନ୍ସ କ'ଣ, ଆଷ୍ଟ୍ରୋଲୋଜିକୁ ମାନିଲେ ମଣିଷର ଜୀବନରେ କ'ଣ ପରିବର୍ତ୍ତନ ଆସିବ ଏବଂ କେମିତି ମଣିଷର ଜୀବନ ଧାରଣ ଶୈଳୀରେ ଆଷ୍ଟ୍ରୋଲୋଜି ଉପଯୁକ୍ତ ଉପଦେଶ ଦେଇଥାଏ, ବୈଜ୍ଞାନିକ ଆସନ୍ତୁ, ବଡ଼ ବଡ଼ ଦାର୍ଶନିକ ଆସନ୍ତୁ, ମନସ୍ତତ୍ତ୍ୱବିଦ ଆସନ୍ତୁ, ଡକ୍ଟର ଆସନ୍ତୁ, ଏପରିକି ଆମ ଦେଶର, ଆମ ରାଜ୍ୟର କିମ୍ବା ଆମ ଦେଶର ଶିକ୍ଷାମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଆସିଲେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ ବୁଝେଇ ଦେଇପାରିବି। କାହିଁକି ନା ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱଟାକୁ ମୁଁ ବହୁତ ଭଲରେ ବୁଝିଛି। ମୁଁ ଯେହେତୁ ବହୁତ ଭଲରେ ବୁଝିଛି, ମୁଁ ସେମାନଙ୍କୁ ବୁଝେଇ ଦେଇପାରିବି। କିଏ ଆମକୁ ଆସି ଗୋଟେ ଚ୍ୟାଲେଞ୍ଜ ଦେଇଦେବ, ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଇଥାନ୍ତୁ ନା କାହିଁକି, ଆସି ଗୋଟେ ଚ୍ୟାଲେଞ୍ଜ ଦେଇଦେବ ଯେ ଏଇଟା ଫଲ୍ସ, କିନ୍ତୁ ମୁଁ ତାଙ୍କୁ ପ୍ରମାଣିତ କରିଦେବି ଯେ ତାଙ୍କ ଯୁକ୍ତିଟା ଫଲ୍ସ ବୋଲି। ସେତିକି ସତ୍ୟତା ଏବଂ ବାସ୍ତବତା ଏ ଯେଉଁ ଶାସ୍ତ୍ରରେ ଅଛି।
ତାହେଲେ ବିଜ୍ଞାନ ଉପରେ ମଧ୍ୟ ରହିଛି ଶାସ୍ତ୍ର।
ଏଇଟା ବିଜ୍ଞାନ ହେଉଛି ବିଜ୍ଞାନ ମାନଙ୍କର ଜନନୀ। ଯେତେ ବିଜ୍ଞାନ ଆମେ ଦେଖିବା, ସମସ୍ତ ବିଜ୍ଞାନର ଜନନୀ ହେଉଛି ଜ୍ୟୋତିଷ ଶାସ୍ତ୍ର।
ଆଉ କ'ଣ କ୍ୱେଶ୍ଚନ୍ ରଖିବା ନା ଏଣ୍ଡ କରିବା? କେତେ ଟାଇମ୍ ହେଲା?
40 40।
38 ହେଇଛି, ହଁ, 39 ହେଲା।
ତାହେଲେ ଏଣ୍ଡ କରିବା।
ହଁ।
କନକ୍ଲୁଜନ।
କରିଦିଅନ୍ତୁ। ନାଇଁ, ଏଇଟା କିଛି ଗୋଟେ ସାଇଣ୍ଟିଫିକ୍ ଟକ୍ ନ ରହିଲେ ସେଟା ଏପିସୋଡ଼ ହିଟ୍ ହେବନି।
ହବନି। ସାଇନ୍ସ ସହିତ ଆକୁ ଆମେ ରିଲେଟ୍ ନ କଲେ ଆଷ୍ଟ୍ରୋଲୋଜିର କିଛି ଇଏ ରହିବ।
ଆଉ କିଛି ପଏଣ୍ଟ ରହିଲା କି?
ନାଇଁ, କିଛି
ନାଇଁ, ଏବେ ମୁଁ ରିଲେଟ୍ କରିବି, କରିକି କ୍ୱେଶ୍ଚନଟା କରିବି। ତାହେଲେ ଆପଣଙ୍କ କହିବା ଅନୁଯାୟୀ ଯେ ଜଣେ ଜ୍ୟୋତିଷ ବିଦ୍ୟାକୁ ଜାଣିବା ପାଇଁ ବା ଗ୍ରହଣ କରିବା ପାଇଁ ମଧ୍ୟ ଗୋଟେ କ୍ଷମତା ଦରକାର।
ଜାଣିବା ପାଇଁ କ୍ଷମତା କହିବିନି, କିନ୍ତୁ ତା ପାଖରେ ସେତିକି ଜ୍ଞାନ ଥିବା ଦରକାର ଜ୍ୟୋତିଷ ଶାସ୍ତ୍ରକୁ ପଢ଼ିବା ପାଇଁ, ଅର୍ଥକୁ ବୁଝିବା ପାଇଁ। ଆମେ ଗୋଟେ ଜ୍ୟୋତିଷ ଯେତେବେଳେ ଗୋଟେ ସାଧାରଣ ଲୋକ କିଛି ଉପଦେଶ ଦେଉଛି, ସେ ତ ସେତିକି ତାର ଜ୍ଞାନ ଥିବା ଦରକାର, ସେତିକି ଅଭିଜ୍ଞତା ଥିବା ଦରକାର, ସେତିକି ସେ ମହତ୍ଵକୁ ବୁଝିଥିବା ଦରକାର।
ତାହେଲେ ବର୍ତ୍ତମାନ ସମୟରେ ତ ଲୋକଙ୍କ ପାଖରେ ସମସ୍ୟା ବହୁତ, ସେମାନେ ନିହାତି ଭାବରେ ଚାହୁଁଥିବେ ଯେ ତାଙ୍କର କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି। ତ ଆପଣଙ୍କ ପାଖକୁ ଆସିକି ବା 32 ଜେମ୍ସ ଆସିଲେ ତାଙ୍କୁ କୋଉ ପ୍ରକାରର ସବୁ ସମାଧାନ ମିଳେ?
ଇଫେକ୍ଟିଭ ଜେମ୍ସ।
ସରି, ଇଫେକ୍ଟିଭ ଜେମ୍ସ।
ଇଫେକ୍ଟିଭ ଜେମ୍ସ।
ଆଉ ଥରେ ଯିବା।
ହଁ।
ଯିବା। ତାହେଲେ ବର୍ତ୍ତମାନ ସମୟରେ ତ ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ନିହାତି ଭାବରେ ସେମାନେ ଚାହୁଁଥିବେ ଯେ ଆପଣଙ୍କ ପାଖକୁ ଆସିକି ଚର୍ଚ୍ଚା କରିକି ବା ଆପଣଙ୍କଠୁ କିଛିଟା ସେ
କୁହନ୍ତୁ, କିଛି କଥା ନାହିଁ।
ପାଣି
ପାଣି ଟିକେ।
ଯିବା।
ହଁ।
ତେବେ ବର୍ତ୍ତମାନ ସମୟରେ ତ ଲୋକଙ୍କ ପାଖରେ ସମସ୍ୟା ବହୁତ, ଆଉ ଆପଣଙ୍କଠୁ ଯେତିକି ମୁଁ ଜାଣିବା ପାଇଁ ପାଇଲି ଯେ ନିହାତି ଭାବରେ ଜଣେ ଆସିଲେ ତାକୁ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମିଳିପାରିବ। ତ ଇଫେକ୍ଟିଭ ଜେମ୍ସ ଆସିକି ଆପଣଙ୍କଠୁ ଲୋକେ ନିଜର ସମସ୍ୟା କିଭଳି ଭାବରେ ଜଣେଇବେ ବା କେମିତି ଆପଣଙ୍କଠୁ ସେଇଭଳିଆ ଉପଦେଶ ପାଇପାରିବେ?
ଏଠି ଇଫେକ୍ଟିଭ ଜେମ୍ସ ଆମର ଗୋଟେ ପ୍ରାଇମ୍ ଲୋକେସନ୍ ଭୁବନେଶ୍ୱରରେ ଅଛି, ଇନକମ୍ ଟ୍ୟାକ୍ସ ଅଫିସର ଅପୋଜିଟ୍, Shahid Nagar, plot number A88। ଯିଏ ଯାହା ସମସ୍ୟା ନେଇକି ଆସୁନା କାହିଁକି, ଆମେ ପୂର୍ଣ୍ଣମାତ୍ରାରେ ଆସୁରାନ୍ସ ଦେଇପାରିବା। ଯେମିତି ବରଫ ଧୀରେ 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 ତରଳିକିରି ପାଣି ହେଇଯାଏ, ଯିଏ ଯେତେ ଜଟିଳ ସମସ୍ୟା ନେଇକି ଆସିଥିବ ନା କାହିଁକି, ଧୀରେ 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 ତାର ସମସ୍ୟାର ସମାଧାନରେ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ତ ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଫେକ୍ଟିଭ ଜେମ୍ସରେ ଆପଣମାନଙ୍କୁ ଆପଣମାନଙ୍କର ସମସ୍ୟାର ବହୁତ ଗୁଡ଼ିଏ ସମାଧାନ ମିଳିପାରିବ। ଆଉ ଶାସ୍ତ୍ର ସହିତ ଆମେ ଯଦି ଆଗେଇବା, ଆମର ଜୀବନଶୈଳୀ ମଧ୍ୟ ବହୁତ ଉନ୍ନତମାନର ହେବ। ତ ଆସନ୍ତୁ, ଇଫେକ୍ଟିଭ ଜେମ୍ସ ଭିଜିଟ୍ କରନ୍ତୁ ଏବଂ ଆପଣ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଉପଦେଶ ମଧ୍ୟ ନେଇକି ଯାଇପାରିବେ। ସାର୍, ନମସ୍କାର।
ନମସ୍କାର।